କୁହାଯାଏ, ବାପା ଯେଉଁ କର୍ମ କରିଥାନ୍ତି ତାହା ପୁଅମାନେ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଭଲ କର୍ମ କରିଥିଲେ ଭଲ ଫଳ ମିଳେ, ଆଉ ଖରାପ କାମ କରିଥିଲେ ପୁଅକୁ କାଳ ହୁଏ। ବାପ ପୁଅ ସମ୍ପର୍କକୁ ନେଇ ଅନେକ କଥା ନଥା କାହାଣୀ ତ ଆପଣ ଶୁଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ କେଉଁ କାହାଣୀ ନୁହେଁ, ବରଂ ଏକ ଚିତ୍ର ଦେଖାଇବୁ ଆଉ ବୁଝିବାକୁ ଚେଷ୍ଟା କରିବୁ। ଏ କଥା କୁହା ଫଟୋକୁ ଦେଖନ୍ତୁ ଆଉ ବୁଝନ୍ତୁ ଚିତ୍ର ପଛର ଚମତ୍କାର କଥାଟିକୁ। ଏ ଫଟୋରେ ଦୁଇଟି ପିଢ଼ିର କଥାକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ପ୍ରଥମ ଚିତ୍ରରେ ଜଣେ ବାପା ମାଟିର ଛାତି ଉପରେ ଗଛଟେ ଲଗାଇ ତା ମୂଳରେ ପାଣି ଦେଇ ପୁଅକୁ ତାର ମହନୀୟତା କଥା ବଖାଣୁଛନ୍ତି ଆଉ କହୁଛନ୍ତି, ପୁଅରେ, ଦିନ ଆସିବ ଜୀବନରେ ଗଛର ଗୁରୁତ୍ୱକୁ ତୁ ବୁଝିପାରିବୁ। ଆଉ ଦ୍ୱିତୀୟ ଚିତ୍ରରେ ପୁଅଟି ଯେବେ ବଡ଼ ହେଉଛି, ବାପା ହେଉଛି, ଆଉ ତା ପୁଅକୁ ସେ ସେହି ଗଛରେ ଦୋଳିରେ ଝୁଲାଉଛି। ବାପା ନାହାନ୍ତି ସତ, ହେଲେ ସେ ଲଗାଇ ଯାଇଥିବା ଗଛ ଆଜି ବଡ଼ ହୋଇ ତାଙ୍କୁ ଛାଇ ଦେଉଛି, ଅମ୍ଳଜାନ ଦେଉଛି। ସେ କରିଯାଇଥିବା ପୁଣ୍ୟ ତାଙ୍କ ପରପିଢ଼ି ଉପଭୋଗ କରୁଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଚିତ୍ର ଅନେକ ଶିକ୍ଷା ଦେଉଛି। ଏ ଫଟୋକୁ ହଜାର ହଜାର ଲୋକ ସେୟାର ବି କରୁଛନ୍ତି। ହେଲେ ସତରେ କ'ଣ ଆମେ ପରିବେଶର ସୁରକ୍ଷା କଥା ଭାବୁଛେ, ପରିବେଶ ପାଇଁ କାମ କରୁଛେ, ନା ଖାଲି ଫେସବୁକରେ ପୋଷ୍ଟ କରି ପ୍ରକୃତି ପ୍ରତି ଛଳନା କରୁଛେ? ଗଛ ଲଗାଇବା, ଗଛକୁ ସୁରକ୍ଷା ଦେବା, ଗଛର ଯତ୍ନ ନେବା କଥା ଆମେ ପିଲାବେଳୁ ଶିଖୁଛୁ। ପାଠ୍ୟ ପୁସ୍ତକରେ ବି ଗଛ ଆମର ବନ୍ଧୁ, ମିତ୍ର ବୋଲି ପଢ଼ା ହେଉଛି। କିନ୍ତୁ ବୟସ ବଢ଼ିବା ସହ ଗଛଲତା ସହ ଆମ ସମ୍ପର୍କ ଧୀରେ ଧୀରେ କମି କମି ଯାଉଛି। ମଣିଷ ଯେତେ ଆଧୁନିକ ହେଉଛି, ସେତେ ସେତେ ଜଙ୍ଗଲ ନଷ୍ଟ କରୁଛି, ଗଛ କାଟି ସଫା କରିଦେଉଛି। ନିଜ ସ୍ୱାର୍ଥ ସାଧନ ପାଇଁ ପରିବେଶ ସହ ସାଂଘାତିକ ଖେଳ ଖେଳୁଛି ମାନବ ସମାଜ, ଯାହାର ଫଳ ବି ଆମକୁ ଏହି ପୃଥିବୀରେ ଭୋଗିବାକୁ ପଡୁଛି ପରିବେଶ ଠାରୁ। ଏବେ ଖରାଦିନ, ରାସ୍ତା କଡ଼େ ଗଛ ହଜି ହଜି ଯାଉଛି ବୋଲି ତ ଟାଇଁ ଟାଇଁ ଖରା ସହୁଛି ବାଟୋଇ। ଜଙ୍ଗଲ ବି ଜଳିବାର ସମ୍ଭାବନା ରହିଛି ଏହି ଗ୍ରୀଷ୍ମ ଋତୁରେ। ଅନେକ ସ୍ଥାନରେ ଜଙ୍ଗଲ ଜଳିବାର ଖବର ବି ଆସିଲାଣି। କିଛି ସ୍ଥାନରେ ଜଙ୍ଗଲ ଜଳିବା ମନୁଷ୍ୟକୃତ ଭାବେ ହେଉଥିବା ବି ଅଭିଯୋଗ ହେଉଛି। ଜଙ୍ଗଲ ଜଳେ, ଉତ୍ତାପ ବଢ଼େ, ଜୀବଜନ୍ତୁ ମରନ୍ତି, ପରିବେଶ ସନ୍ତୁଳନ ହରାଏ, ଏମିତି ଅନେକ କ୍ଷତି ସହେ ପୃଥିବୀ। ତେଣୁ ସମୟ ଆସିଛି ନିଜକୁ ପରିବର୍ତ୍ତନ କରିବାର, ପ୍ରକୃତି ପରିବେଶ ପ୍ରତି କିଛି ସମୟ ବାହାର କରିବାର। ଖରାଦିନେ ସମସ୍ତଙ୍କୁ ଅନୁରୋଧ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଯଦି କେଉଁଠି ଜଙ୍ଗଲ ଜଳୁଛି, ତେବେ ତାହାକୁ ଲିଭାଇବା ପାଇଁ ଉଦ୍ୟମ କରନ୍ତୁ। ଜଙ୍ଗଲର ଯତ୍ନ ନେବାକୁ ସଚେତନ କରନ୍ତୁ। ଏମିତି କଲେ ସମ୍ବାଦ ଡିଜିଟାଲର ଅଭିନବ ପ୍ରୟାସ ପୁନଶ୍ଚ ପୃଥିବୀର ପରିକଳ୍ପନା ସତ ହେବା ସହ ନିଜ ପରପିଢ଼ି ପାଇଁ ସାଇତା ରହିବ ଏକ ସୁନ୍ଦର ପୃଥିବୀ। Bureau report, Kanak news.